ବିପର୍ଯ୍ୟୟ ହେଉ ଅବା ମହାମାରୀ, ସବୁକିଛି ସୁଚାରୁ ରୂପେ ମୁକାବିଲା କରି ଜନଜୀବନକୁ ନୂତନ ରାହା ଦେଖାଇଥାନ୍ତି ଦକ୍ଷ ରଣନୀତିର ବାଦଶାହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ କାର୍ଯ୍ୟଦକ୍ଷତା ବଳରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିଶ୍ୱ ଦରବାରରେ ନିଜର ଟେକ ବଜାୟ ରଖିପାରିଛି। ଯଦି ଆମେ ସମ୍ପ୍ରତି ଚାଲିଥିବା କରୋନା ମହାମାରୀ କଥା ଚିନ୍ତା କରିବା, ତେବେ ସାରା ଭାରତବର୍ଷରେ ଓଡ଼ିଶା କରୋନା ମୁକାବିଲାରେ ସବୁଠୁ ଆଗରେ। ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଇବା ହେଉ ଅବା ଟୀକା ଅପଚୟ ରୋକିବା, ସବୁଥିରେ ଓଡ଼ିଶା ଶୀର୍ଷରେ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା 1,20,000 କୋଭିଡ ଟୀକା ଡୋଜ୍ ସଞ୍ଚୟ କରିସାରିଛି। ଏତଦ୍ ବ୍ୟତୀତ କରୋନା ମୁକାବିଲା ପାଇଁ ସବୁ ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ ପ୍ରତିଷ୍ଠା ହୋଇସାରିଥିବା ବେଳେ ସବୁ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଭାରତର ସର୍ବବୃହତ୍ ଏକ୍ମୋ ୟୁନିଟ୍ ଓଡ଼ିଶାର ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହୋଇସାରିଛି। ତେବେ କରୋନା ମୁକାବିଲାରେ ନବୀନଙ୍କ ଭୂମିକା ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ କିଛି ରାଜ୍ୟର ମୁଖିଆ ନବୀନଙ୍କ ନୀତିକୁ ଅନୁସରଣ କରି ନିଜ ରାଜ୍ୟରେ କୋଭିଡ ମୁକାବିଲା କରୁଛନ୍ତି।